ଜଗା ପାଇଁ ଆମେ କିଛି ମାନିବୁ ନାହିଁ। ପବିତ୍ର ନୂଆ ବର୍ଷରେ ଆମେ ଜଗା ଦର୍ଶନ କରିବୁ। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ଆଜି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼ ହେତୁ ଠେଲାପେଲା ମଧ୍ୟ ହୋଇଥିଲା। ପରିସ୍ଥିତି ଏପରି ହେଲା ଯେ ଜଗା ଦର୍ଶନ ପାଇଁ ବ୍ୟାରିକେଡ ଭାଙ୍ଗି ଦେଇଥିଲେ ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ ଭାଙ୍ଗି ଭିତରକୁ ଭକ୍ତମାନେ ପ୍ରବେଶ କରିଥିଲେ। ଗତକାଲି ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ହୋଇଥିଲା। ହେଲେ ଗତକାଲି ଅପେକ୍ଷା ଆଜି ଅସମ୍ଭାଳ ଭିଡ଼ ହୋଇଛି। ଜଗା ଦର୍ଶନ କରିବା ପାଇଁ କାହୁଁ କେଉଁ ଦୂରରୁ ଭକ୍ତମାନେ ଆସିଥିଲେ। ଅଧରାତିରୁ ଲାଇନ ଲଗାଇ ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରବଳ ଭକ୍ତଙ୍କ ଗହଳିକୁ ଦେଖି ପୋଲିସ ପ୍ରଶାସନ ମଧ୍ୟ ସଜାଗ ଥିଲା। ହେଲେ ଆବଶ୍ୟକତା ଠାରୁ ଅଧିକ ଲୋକ ବଡ଼ଦାଣ୍ଡରେ ରୁଣ୍ଡ ହୋଇଗଲେ। ଜଗା ଦର୍ଶନ କରିବା ପାଇଁ ଅସମ୍ଭାଳ ଭିଡ଼ ହେବାରୁ ବ୍ୟାରିକେଡ ଭାଙ୍ଗି ସମସ୍ତେ ଭିତରକୁ ପଶିଥିଲେ। ଏହାପରେ ପୋଲିସ ବହୁ କଷ୍ଟରେ ଲୋକଙ୍କୁ ବୁଝାସୁଝା କରି ବ୍ୟାରିକେଡ କରିଥିଲା। ତେବେ ଅସମ୍ଭାଳ ଭିଡ଼ ପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା। ଆଉ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଭକ୍ତ ଆସିଥିବାରୁ ଏଭଳି ପରିସ୍ଥିତି ହୋଇଥିବା ଅନୁମାନ କରାଯାଉଛି। ସେପଟେ ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନ ହେବା ପାଇଁ ବ୍ୟବସ୍ଥା ହୋଇଛି। ଆଉ ଯଦି ତାହା ସଠିକ ଭାବେ ହୁଏ, ତେବେ ସମସ୍ତେ ଭଲ ଦର୍ଶନ କରିପାରିବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।